ଶ୍ରୀମନ୍ଦିରର ଚାରି ଦୁଆର ସମସ୍ତଙ୍କ ପାଇଁ ଖୋଲିବା ଓ ରତ୍ନଭଣ୍ଡାର ଖୋଲି ଗଣତି ଓ ମରାମତି ସହ ଗୋମାଂସ ଭକ୍ଷଣକାରୀକୁ ଶ୍ରୀମନ୍ଦିରରେ ପ୍ରବେଶ କରିବାକୁ ବିରୋଧ କରି ଆଜି ଦାବି ନେଇ ଶ୍ରୀ ଜଗନ୍ନାଥ ସେନା ପୁରୀ ପକ୍ଷରୁ କେନ୍ଦୁଝରର ଶ୍ରୀ ବଳଦେବଜୀଉ ମନ୍ଦିର ସମ୍ମୁଖରେ ଏକ ଭକ୍ତ ଜାଗରଣ ଜନସମ୍ପର୍କ ଯାତ୍ରା ଅନୁଷ୍ଠିତ ହୋଇଛି। ଶ୍ରୀ ଜଗନ୍ନାଥ ସେନା ଆବାହକଙ୍କ କହିବା କଥା, ମନ୍ଦିର ତିଆରି ସମୟରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ରାଜା ଚାରି ଦୁଆର କରିଥିଲେ। କିନ୍ତୁ ପ୍ରଶାସନ ଏହାକୁ ବୁଝି ନପାରି ବାରମ୍ବାର ପ୍ରତିଶ୍ରୁତି ଦେଇ ଖୋଲୁନାହାନ୍ତି। ତେବେ ମଣିଷ ସତେ ଯେପରି ଜଗନ୍ନାଥ ମହାପ୍ରଭୁଙ୍କ ଉପରେ। କାରଣ 31 ଡିସେମ୍ବର ରାତିରେ ମହାପ୍ରଭୁଙ୍କୁ ରାତି ଅନିଦ୍ରା ପ୍ରସ୍ତାବକୁ ସେନା ପକ୍ଷରୁ ବିରୋଧ କରାଯାଇଛି। ଜଗନ୍ନାଥ ସଂସ୍କୃତି ସହ ଘନିଷ୍ଠ ସମ୍ପର୍କ ଥିବା କେନ୍ଦୁଝର ମାଟିରେ ଜଗନ୍ନାଥ ସେନା ପକ୍ଷରୁ ସରକାରଙ୍କୁ ଚେତେଇ ଦେବା ପାଇଁ ଭକ୍ତ ଜାଗରଣ ଯାତ୍ରା ଆରମ୍ଭ କରିଛି। ଏଥିସହ ସରକାରଙ୍କୁ ନିବେଦନ କରିଛନ୍ତି, ଖୁବ୍ ଶୀଘ୍ର ତାଙ୍କ ଦାବିକୁ ପୂରଣ କରାଯାଉ, ନହେଲେ ଆଗାମୀ ଦିନରେ ସେନା ପକ୍ଷରୁ ଏହି ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ।
ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଆଜି ପବିତ୍ର କେନ୍ଦୁଝର ବୀର ମାଟିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚାରିଦ୍ୱାର ଧର୍ମ, ଅର୍ଥ, କାମ, ମୋକ୍ଷ ଖୋଲିବା ପାଇଁ ଏବଂ ରତ୍ନଭଣ୍ଡାର ଖୋଲିକି ଗଣତି ମଣତି କରିବା ପାଇଁ ସାରା ରାଜ୍ୟରେ ଚାଲିଥିବା ଭକ୍ତ ଜାଗରଣ ଏବଂ ଜନସମ୍ପର୍କ ଯାତ୍ରାର ଇଏ ହେଲା କେନ୍ଦୁଝର ଅଧ୍ୟାୟ। ଏବଂ ସାରା ରାଜ୍ୟରେ ଆମେ କଳାହାଣ୍ଡି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ସମ୍ବଲପୁର, ବଲାଙ୍ଗୀର ଏବଂ ବରଗଡ଼, ସୁବର୍ଣ୍ଣପୁର, ଜଗତସିଂହପୁର, ଅନୁଗୁଳ ଏବଂ ଅନ୍ୟାନ୍ୟ ସମସ୍ତ ଜିଲ୍ଲା ବୁଲିଲା ପରେ ଗଞ୍ଜାମ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, କଟକ, ଏବେ ଆସିଛୁ କେଉଁଝର। ଏଇଟା 19ତମ 20ତମ ଜିଲ୍ଲା ହେଲା କେଉଁଝର, ଆଉ 10ଟି ଜିଲ୍ଲା ରହିଲା। ସବୁ ଭକ୍ତମାନଙ୍କୁ ଜାଗରଣ କରୁଛୁ ଯେ କ'ଣ ପାଇଁ ଓଡ଼ିଆମାନଙ୍କଠୁ ଆପଣ ଜଗନ୍ନାଥଙ୍କୁ ଅଲଗା କରୁଛନ୍ତି? କିଏ ଆପଣଙ୍କୁ କହିଥିଲା ଚାରିଦ୍ୱାର ବନ୍ଦ କରିବା ପାଇଁ? ଗୋଟେ ଦ୍ୱାର ଆପଣ ଗହଳି କରିକି ଲୋକମାନଙ୍କୁ 6 6 ଘଣ୍ଟା, 8 8 ଘଣ୍ଟା କ'ଣ ପାଇଁ? ଓଡ଼ିଆ ଜାତିର ଠାକୁର ସେ, ଆପଣ କୌଣସି ମସଜିଦ୍ କି ଚର୍ଚ୍ଚ କେମିତି ବନ୍ଦ କରିପାରିବେ? ଫାଳେ ଝରକା ବନ୍ଦ କରିପାରିବେ? କ'ଣ ପାଇଁ ବନ୍ଦ କରି? ଯିଏ ମନ୍ଦିର ତିଆରି କରିଥିଲା ଆଜ୍ଞା, ସେତେବେଳେ ଏତେ ବଡ଼ ବଡ଼ ଦ୍ୱାର କାହିଁ ତିଆରି କରିଥିଲା? ସେତେବେଳେ ତ ଲୋକ କମ୍ ଥିଲେ। ତାର କାରଣ ବିଶ୍ୱ ନିୟନ୍ତାଙ୍କ ପାଖକୁ ଆଗାମୀ ଦିନରେ ଲକ୍ଷ ଲକ୍ଷ ଲୋକ ଆସିବେ, ସେଇଥିପାଇଁ ସେ ତିଆରି କରିଥିଲେ। ଆପଣ ବେଶୀ ଚାଲାକ ତ, ସେଥିପାଇଁ ବନ୍ଦ କରିକି ହଇରାଣ କରୁଛନ୍ତି ଲୋକଙ୍କୁ। ଏସି ଟନେଲ, ଏଇଟା ଦାସିଆ ବାଉରୀର ମନ୍ଦିର ହୋ, ଏଇଟା ଭିଆଇପିଙ୍କ ମନ୍ଦିର ନୁହଁ, ଜାଣିଥାନ୍ତୁ ଆପଣ। ସବୁ ଫେଲ୍ ମାରିବ। ପ୍ରତି ରଥରେ ତ ଟନେଲ ଉଠିବ ପଡ଼ିବ, ଉଠା ପକାରେ କେତେ ପଇସା ଖର୍ଚ୍ଚ ହେବ? ରତ୍ନଭଣ୍ଡାର ଆମେ ତ କହୁନୁ ନବୀନ ପଟ୍ଟନାୟକ ଚୋରି କରିଛନ୍ତି, ଆପଣ ସରକାର ଚୋରି ହେଇଛି, ଚୋର ଧରା ହେବା ଦରକାର ନା ନାହିଁ? କାହିଁ ଡରୁଛନ୍ତି, କାହିଁ ଭୟ କରୁଛନ୍ତି ଖୋଲି ଗଣତି କରିବା ପାଇଁ? ଏଇଟା ଜଗନ୍ନାଥଙ୍କ ସମ୍ପତ୍ତି, 4.5 କୋଟି ଓଡ଼ିଆ ମାଗୁଛନ୍ତି ନ୍ୟାୟ। ୟା ବାଦେ ଆଉ ଯୋଡ଼ିଏ ନୂଆ ଜିନିଷ ହେଇଛି, ଗୋମାଂସ ଭକ୍ଷଣକାରୀଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ କରେଇଲା କିଏ? ତାଙ୍କୁ ସାଙ୍ଗରେ ଆଣିଥିଲା କିଏ? ଏ ହୀନ କାର୍ଯ୍ୟ କରିଥିବା ଲୋକ ବିରୁଦ୍ଧରେ ସମଗ୍ର ରାଜ୍ୟ ଏକତ୍ରିତ ହେବା ଦରକାର। ନମ୍ବର 2, ଆଗୁଆ ପ୍ରଶାସନ ଡିକ୍ଲେୟାର କଲାଣି 31 ତାରିଖ ରାତିରେ କୁଆଡ଼େ ମହାପ୍ରଭୁ ଅନିଦ୍ରା ରହିବେ, ଉପାସ ରହିବେ। ତମେ କିଏ ହୋ? ମହାପ୍ରଭୁ ତମର ଅଧସ୍ତନ କର୍ମଚାରୀ? ପିଅନୁ କହିଲା ଭଳିଆ କହିଦେଉଛ। ଆଗୁଆ ମୁଁ କହିଦେବି ନବୀନ ବାବୁ ତମେ ଅମୁକ ଦିନ ଉପାସ ରହିବ, ସେ ରହିବେ? କାଳିଆର ମୁହଁ ନାହିଁ ବୋଲି ଆପଣ ମାଲିକକୁ କହିବେ ଉପାସ ରହିବା ପାଇଁ କି? କେଉଁ ଭକ୍ତ କହିଥିଲା ରାତିରେ ଆପଣଙ୍କୁ ଦର୍ଶନ କରିବ, ମହାପ୍ରଭୁଙ୍କୁ ଅନିଦ୍ରା ରଖନ୍ତୁ? 12 31 ତାରିଖ ରାତିରେ ମଦ ପିଇକି 12ଟା ପରେ ଲୋକ ହଜାର ହଜାର ସଂଖ୍ୟାରେ ସମୁଦ୍ର କୂଳରୁ ଯିବେ, ମଦ ଗନ୍ଧ ଛାଡ଼ି ନଥିବ। ଏଇମାନଙ୍କ ପାଇଁ ଆପଣ ରାତି ସାରା ମହାପ୍ରଭୁଙ୍କୁ ଅନିଦ୍ରା ରଖିବେ, ମହାପ୍ରଭୁ ଶୋଇବେ। ଯଦି ଆପଣ ଏଇଟା ନ ଶୁଣିବେ, ଜାଣିଥାନ୍ତୁ ମଲା ବେଳକୁ ଆପଣ ପ୍ରାଣ ଛାଡ଼ିବନି। ସେତେବେଳେ ଚିନ୍ତା କରିବେ ମୁଁ କାହା କଥାରେ ଏଭଳିଆ ଭୁଲ କରିଥିଲି, ଆଜି ମୁଁ ମୁକ୍ତି ପାଉନି, ମୁଁ ପ୍ରାଣ ଛଟପଟ ହେଉଛି। ମୁଖ୍ୟ ପ୍ରଶାସକ ସୁଧୁରି ଯାଅ। ଆପଣଙ୍କର ଅଧିକାର ଅଛି କି ମହାପ୍ରଭୁଙ୍କୁ ଆପଣ 31 ତାରିଖ ରାତିରେ ଅନିଦ୍ରା ରଖିବା ପାଇଁ ଆଗୁଆ ଡିକ୍ଲେୟାର କରିଦେବେ? କ'ଣ ସେ ଆପଣଙ୍କ ତଳ ପିଅନ? ଏ ବିରୁଦ୍ଧରେ ଲଢ଼େଇ, ଓଡ଼ିଶାବାସୀ ଏକାଠି ହେବେ। ଆଗାମୀ ଦିନ ଯେଉଁ ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ସରକାର ଦାୟୀ ରହିବେ। ଜୟ ଜଗନ୍ନାଥ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଜିଓଭା ନ୍ୟୁଜ୍।